କଟକ ଚାନ୍ଦିନୀଚୌକ ଦୁର୍ଗାପୂଜା କମିଟି କାର୍ଯ୍ୟାଳୟ ପରିସରରେ ଶତପଥି ରୋଜାଲିନ ବେହେରାଙ୍କ ପ୍ରଥମ ଉପନ୍ୟାସ ବୁନ୍ଦାଏ କାକର ପୁସ୍ତକର ଉନ୍ମୋଚନ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି ଉତ୍ସବରେ Doctor Sangram Keshari Samantaray, Doctor Laxman Sahu, Doctor S K Kalimula, Shrimati Bidyut Prabha Mishra, ଶ୍ରୀଯୁକ୍ତ ପ୍ରଶାନ୍ତ ମହାନ୍ତି ପ୍ରମୁଖ ଯୋଗଦେଇ ପୁସ୍ତକଟିକୁ ଉନ୍ମୋଚନ କରିଥିଲେ। ଏହି କାର୍ଯ୍ୟକ୍ରମକୁ ରାଜେଶ କୁମାର ବେହେରା ପରିଚାଳନା କରିଥିବା ବେଳେ ଏହି ଉତ୍ସବରେ ମାହାଙ୍ଗା ଅଞ୍ଚଳର ଯୁବ ସମାଜସେବୀ ବିଜୟ କୁଅଁରକୁ ସମ୍ବର୍ଦ୍ଧିତ କରାଯାଇଥିଲା।
ଲେଖିବା ପଛର ଯେଉଁ ଏକ୍ସପିରିଏନ୍ସ, ଯେଉଁ କଷ୍ଟ, ଯେଉଁ ଅନୁଭବ ମୋର ହେଇଛି, ତାହା ସେଇଥିରୁ ଦୁଇ ପଦ କହୁଛି। ତାପରେ ସମସ୍ତଙ୍କ ପାଇଁ ମାନପତ୍ର ହେଇଛି, କେହି କୁଆଡ଼େ ଯାଆନ୍ତୁ ନାହିଁ। ତ ଏଇ ବହି ବୋଲୁନାହିଁ, ମୋର ଆହୁରି ପଛ ପଛ ଚାରିଟା ନୋଭେଲ ବି ଏବେ ଲେଖା ଅଧାରେ ଅଛି, ଚାଲୁଛି ଗୋଟେ ପରେ ଗୋଟେ। ତ ଏଇଟା ଗୋଟେ ସମ୍ପ୍ରଦାୟ।
ବୁନ୍ଦାଏ କାକର, ଅର୍ଥାତ୍ ସେ କାକର ବୁନ୍ଦା ଲେଖିପାରିଥାନ୍ତେ, ଗୋଟେ ଶବ୍ଦ କରିପାରିଥାନ୍ତେ। ବୁନ୍ଦାଏ କାକର ଅର୍ଥାତ୍ ଗୋଟିଏ ଛୋଟ ବୁନ୍ଦା, ଜଳ ବୁନ୍ଦା, ଯାହା ଦେହରେ ସେ ଅନୁଭବ କରୁଛନ୍ତି, ସେ ଜୀବନର ପ୍ରାଣବିନ୍ଦୁକୁ ସ୍ପର୍ଶ କରୁଛନ୍ତି, ଗୋଟିଏ ଜାତୀୟ ଚେତନାର କଥା କହୁଛନ୍ତି, ଗୋଟିଏ ଜୀବନର ମୌଳିକର।